କଣ ଓଡ଼ିଶାବାସୀ, ଆପଣ ଖବର ଶୁଣିଲେନି ତ? ପାଷ୍ଟର ବଜିନ୍ଦର ସିଂ ସେଇ ମ ମେରା ୟସୁ ୟସୁ, ଏଇ ୟସୁ ୟସୁ କହିକି ଯିଏ ମଲା ଲୋକଙ୍କୁ ଭଲ କରିଦିଏ, କାଲେ କ୍ୟାନ୍ସର ପେସେଣ୍ଟକୁ ଭଲ କରିଦିଏ, ଯେ ଚାଲୁ ପାରୁନଥିବ ତାକୁ ଭଲ କରିଦିଏ, ଆଉ ଏଡ୍ସ ପେସେଣ୍ଟ ମଧ୍ୟ ସେ ଭଲ କରିଦିଏ। ଆଉ ସେ କାଲି ଯୀଶୁଙ୍କର ଡାଇରେକ୍ଟ ସନ୍ତାନ ହେଇକି ଆସିଥିଲା। ଆଉ ସେଇ ପାଷ୍ଟର ଦେଶ ସାରା ବୁଲି ବୁଲିକି କେତେ ନିରୀହ ଆଦିବାସୀ ଲୋକମାନଙ୍କୁ ଧର୍ମାନ୍ତୀକରଣ କରୁଥିଲା ଏଇ ଅନ୍ଧବିଶ୍ୱାସ ଆଳରେ। ଆଉ ପୁରା ପଞ୍ଜାବରେ ତ ଅଧା ଲୋକଙ୍କୁ ଇଏ ଧର୍ମାନ୍ତୀକରଣ କରେଇ ସାରିଲାଣି ଏଇ ୟସୁ ୟସୁ ଗାନ କରି କରି। ଆଉ ସେ ମହାଶୟ ଏବେ ଗୋଟେ ବଳାତ୍କାର କେସରେ ଆଜୀବନ କାରାଦଣ୍ଡ ଭୋଗିବେ। ଗତ 2 ଦିନ ତଳେ ପଞ୍ଜାବର ଗୋଟେ କୋର୍ଟ ଏଇ ୟସୁ ୟସୁ ବଳାତ୍କାରୀ ବଜିନ୍ଦର ସିଂଙ୍କୁ ଦୋଷୀ ସାବ୍ୟସ୍ତ କରିକି ଆଜୀବନ, ମାନେ ମଲା ପର୍ଯ୍ୟନ୍ତ ଜେଲରେ ସଢିବ ବୋଲି ଘୋଷଣା କରାସରିଲା। ଆଉ ଏ ଭଣ୍ଡ ପାଦ୍ରୀ ବଜିନ୍ଦର ସିଂ ଏବେ ଜେଲ ଭିତରେ ୟସୁ ୟସୁ ଗାନ କରିବ। ଆଉ ଗୋଟେ କଥା ଜାଣିଛନ୍ତି, କିଛି ଦିନ ପୂର୍ବରୁ ଇଏ ଓଡ଼ିଶାକୁ ଆସିଥିଲା। ମାନେ ଏଇଭଳିଆ ଭଣ୍ଡ ପାଦ୍ରୀ, ଧର୍ମାନ୍ତରୀକରଣ ର୍ୟାକେଟ ଚଲାଉଥିବା ଏ ଭଣ୍ଡ ରେପିଷ୍ଟ ବଜିନ୍ଦର ସିଂଙ୍କୁ କଂଗ୍ରେସର ନେତା ସ୍ୱାଗତ କରୁଛନ୍ତି। ମାନେ ବଳାତ୍କାରୀଙ୍କ ସହିତ କଂଗ୍ରେସ ସବୁବେଳେ ଛିଡା ହେଇଛି। ଆଉ ଏପଟେ କଂଗ୍ରେସ ଆସି କହୁଛି, ଆମେ ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ରାଜରାସ୍ତା ବନ୍ଦ କରୁଛୁ। ଏପଟେ କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର ବଳାତ୍କାରୀ ପାଦ୍ରୀ ଏ ବଜିନ୍ଦର ସିଂଙ୍କୁ welcome କରୁଛି ଓଡ଼ିଶାକୁ, ବ୍ୟାନର ଲଗାଉଛି। ଆଉ ଏପଟେ ଦେଖେଇ ହଉଛି ଓଡ଼ିଶାରେ ମହିଳାଙ୍କ ସୁରକ୍ଷା ପାଇଁ ଆମେ ଏଠି ଛାତି ଫଟେଇକି ଚିତ୍କାର କରୁଛୁ। ଆଉ ଏଇ ଖବର ଶୁଣିକି ଆମ ଓଡ଼ିଶାରେ ଥିବା କିଛି ଚାଉଳ ବସ୍ତା ବାଲାଙ୍କୁ ଭାରି ବାଧିଥିବ, ବ୍ୟସ୍ତ ହୁଅନି, ଆଉ ବହୁତ ପୋଡ଼ା ଜଳା ମଧ୍ୟ ହଉଥିବ। ଆରେ ଭାଇରେ, ଏବେ ବି ସମୟ ଅଛି। ଓଡ଼ିଶାରେ ମହାପ୍ରଭୁ ଜଗନ୍ନାଥଙ୍କର ମାଟି, ଭୁଲକୁ ବୁଝ, ପୁଣି ସେ ଅନ୍ଧବିଶ୍ୱାସରୁ ବାହାରିକି ହାଲେ ହୁଲା ହବା ଛାଡିକି ମହାପ୍ରଭୁ ଜଗନ୍ନାଥଙ୍କର ଶରଣରେ ପଶ, ଦେଖିବ ସବୁ ଠିକ ହେଇଯିବ। ଆଉ ଆପଣମାନେ ଏଇ ଖବର ଶୁଣିକି କେତେ ଖୁସି, କମେଣ୍ଟ ସେକ୍ସନରେ ଜଣେଇଦେବେ, ଆଉ ଟିକେ ସେୟାର କରିଦେବେ, ଯେମିତି ଚାଉଳ ବସ୍ତାଙ୍କ ପାଖରେ ଏ ଭିଡିଓଟା ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ।